ଖୁଦୁରୁକୁଣୀ ଭସାଣି ସାଲେପୁର 2 ଦିନ ଧରି ବେଶ୍ ଧୁମଧାମରେ ଅନୁଷ୍ଠିତ ହୁଏ ମା ଖୁଦୁରୁକୁଣୀଙ୍କ ଭସାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳେ କଟକ ଜିଲ୍ଲା ଜଗତପୁର ଥାନା ପୀରବଜାର ମେଲଣ ପଡ଼ିଆରେ। ମେଲଣ ପଡ଼ିଆରେ ମା ଖୁଦୁରୁକୁଣୀଙ୍କ ମେଢ଼ ଏକାଠି ହେବା ପରେ ପୂଜାର୍ଚ୍ଚନା, ଭୋଗଲାଗି ହୋଇଥାଏ। ଭୋଗଲାଗି ପରେ ଅନୁଷ୍ଠିତ ହୋଇଥାଏ ମେଲଣ। ମା ଖୁଦୁରୁକୁଣୀ ଯାତ୍ରା କମିଟି ପୀରବଜାର ପକ୍ଷରୁ ମେଲଣ ପଡ଼ିଆରେ ସାହି କମିଟିର ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ମା ଖୁଦୁରୁକୁଣୀ ଯାତ୍ରା କମିଟି ପୀରବଜାର ପକ୍ଷରୁ ଖଲିଫା ସାହି, ଭାଗବତ ସାହି, ବାରିକ ସାହି, ମଙ୍ଗଳା ସାହି, ଖରଦା ସାହି, ସାମଲ ସାହି, ପାଟର ସାହି, ଅଣ୍ଡେଇ ସାହି, କଣିବଟି, ସ୍ଥାନପତି ମେଢ଼ଗୁଡ଼ିକ ପଡ଼ିଆରେ ଏକତ୍ରିତ ହେବା ପରେ ରାତ୍ରିଯାକ ଚାଲେ ମେଲଣ। ଏହି ମେଲଣ ରାତ୍ରିଯାକ ଚାଲିବା ପରେ ଆଜି ମା ଖୁଦୁରୁକୁଣୀ ଦେବୀଙ୍କ ବିସର୍ଜନ ହୋଇଥାଏ। ସବୁ ମେଢ଼ ପ୍ରସେସନ କରି ଖଇରା କେନାଲରେ ରାତି 10 ଘଟିକାରେ ବିସର୍ଜନ ହୋଇଥାନ୍ତି। ମେଲଣ ପଡ଼ିଆ ଦୋକାନ ବଜାରରେ ଭରପୁର ହୋଇ ଉଠିଥାଏ। ଭଳିକି ଭଳି ବାଜା ବାଣ ରୋଷଣୀରେ ମେଲଣ ପଡ଼ିଆ କମ୍ପି ଉଠିଥାଏ। ମେଲଣ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କ ଭିଡ଼ ଜମାଇଥାନ୍ତି। ଏହି ମେଲଣରେ ମୁସଲମାନ ଭାଇମାନଙ୍କ ପୂର୍ଣ୍ଣ ସହଯୋଗରେ ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇ ଆସୁଛି। ମେଲଣଟି ଏହି ଅଞ୍ଚଳରେ ମୁସଲମାନ ଓ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିଥାଏ। ମା ଖୁଦୁରୁକୁଣୀଙ୍କ ଭସାଣିକୁ ଶାନ୍ତି ଶୃଙ୍ଖଳା ପାଇଁ ଜଗତପୁର ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ। କଟକରୁ ସୟଦ ମୁଜିବୁଲ୍ଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।